Hello everyone, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ କେମିତି ଖବର ସଂଗ୍ରହ କରିବେ, ଅର୍ଥାତ୍ ନ୍ୟୁଜ୍ କେଉଁଠୁ କଲେକ୍ଟ କରିବେ। ପ୍ରାୟ ଜଣଙ୍କର ସେଇ ଗୋଟିଏ କ୍ୱେଶ୍ଚିନ୍ ଥିଲା ଯେ ସାର୍, ଆମେ ନ୍ୟୁଜ୍ କେଉଁଠୁ କଲେକ୍ଟ କରିବୁ, ଆମେ ଯେଉଁ ଭଏସ୍ ଦେବୁ କିମ୍ବା ଆମେ ଯେଉଁ ନ୍ୟୁଜ୍କୁ ପଢ଼ିବୁ, ତ ସବୁ ଆର୍ଟିକାଲ ଗୁଡ଼ାକ କେଉଁଠୁ ମିଳିବ, କେଉଁ ୱେବସାଇଟ୍ରୁ ମିଳିବ କିମ୍ବା କେଉଁ ଆପ୍ଲିକେସନ୍ରୁ ମିଳିବ। ତ ସବୁ କିଛି ଆଜି ଆପଣଙ୍କୁ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହଁ, ହୁଏତ ଆପଣମାନଙ୍କୁ ଓଡ଼ିଶାରେ କେହି ବି ଏ ବିଷୟରେ କହିନଥିବେ, ତ ଯଦି ବି କେହି କହିଥିବେ ଏତେ ଡିଟେଲ୍ସ ବୁଝେଇ ନଥିବେ ଯାହା ଆଜି ଆପଣମାନଙ୍କୁ ମୁଁ ବୁଝାଇବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଥିବେ ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଆଉ ହଁ, ଚ୍ୟାନେଲ୍ ପାଇଁ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ଆଉ ହଁ, ଯଦି ମୋ ସହିତ କଥା ହେବା ପାଇଁ ଚାହାନ୍ତି ଡାଇରେକ୍ଟ, ତାହେଲେ ଇନଷ୍ଟାରେ ଫଲୋ କରିବେ। ଇନଷ୍ଟା ଆଇଡ଼ି ହେଉଛି YS Dilip. Follow କଲା ପରେ ଉପରେ ଘଣ୍ଟି ବଟନ୍ ଆସିବ, ତାକୁ ଦବାଇବେ, ସବୁଗୁଡ଼ାକ ବଟନ୍କୁ ଅନ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି। ତ ଡେରି କରିବା ନାହିଁ, बढ़ते हैं वीडियो की तरफ, let's start. ମୁଁ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ କରିଥିଲି ସେତେବେଳେ ଏଇ ଯେଉଁ ଖବର ସଂଗ୍ରହ କେଉଁଠୁ କରିବି, କେମିତି କରିବି, କେଉଁଠୁ ନ୍ୟୁଜ୍ କଲେକ୍ଟ କରାଯାଏ, କେଉଁ ୱେବସାଇଟ୍ରୁ କରାଯାଏ, କେମିତି କରନ୍ତି, ମୋତେ ଶିଖିବା ପାଇଁ କେହି ବି ନଥିଲେ। ବିଶ୍ୱାସ କରିବେନି, ମୁଁ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ତଳେ ଯାଇ କମେଣ୍ଟ ଦିଏ ଯେ ପ୍ଲିଜ୍ ମୋତେ କୁହନ୍ତୁ କେଉଁ ଆପ୍ଲିକେସନ୍ରୁ ଖବର ସଂଗ୍ରହ କରି ହେଉଛି କିମ୍ବା କେଉଁ ୱେବସାଇଟ୍ରୁ କରି ହେଉଛି। କେହି ଜଣେ ଏମିତି ନାହିଁ ଯିଏକି ମୋତେ ରିପ୍ଲାଏ ଦେଇଥିବେ। ଆପଣମାନେ ମୋ ଭିଡ଼ିଓ ତଳେ କମେଣ୍ଟ ଦେଉଛନ୍ତି, ଆପଣଙ୍କ କମେଣ୍ଟକୁ ମୁଁ ଲଭ୍ ସିମ୍ବଲ୍ ଦେଉଛି, ମାନେ ଲାଇକ୍ କରୁଛି, ବଟ୍ ସେତିକି ବି କେହି କରୁନାହାନ୍ତି। କମେଣ୍ଟର ରିପ୍ଲାଏ ଦେବା ତ ଦୂରର କଥା, ତ ଗୋଟେ ବି କେହି କମେଣ୍ଟ ଦେଇନାହାନ୍ତି। ଆଉ ଏତେ ମାତ୍ରାରେ ମୁଁ କମେଣ୍ଟ ଦେଇଥିଲି ସେମାନଙ୍କୁ, ଆଉ କିଏ ହେଇଥିଲେ ଡେଫିନେଟଲି ରିପ୍ଲାଏ ଦେଇଥାନ୍ତା, କେହି ବି ରିପ୍ଲାଏ ଦେଇନଥିଲେ। ତାପରେ ମୁଁ ନିଜେ ନିଜେ ଖବର ସଂଗ୍ରହ କେମିତି କରନ୍ତି ଜାଣିବା ପାଇଁ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ବଟ୍ ହିନ୍ଦୀ ଭିଡ଼ିଓ ଗୁଡ଼ାକ ଓଡ଼ିଆରେ କେହି ଜଣେ ବି ବନେଇ ନାହାନ୍ତି। ତ ମୁଁ ଆଉ କେମିତି ଜାଣିବି ଯେ ଓଡ଼ିଆ ଖବର କେଉଁଠୁ ସଂଗ୍ରହ କରାଯାଏ? ତ ତାପରେ ମୁଁ ଗେସ୍ କଲି, ମୁଁ କହିଲି ନାଇଁ, ଏଇ ଯେତେ ସବୁ ନ୍ୟୁଜ୍ ଗୁଡ଼ାକ ଆସୁଛି, ଯେଉଁମାନେ ନ୍ୟୁଜ୍ ରୁମ୍ରେ ବସିକି କହୁଛନ୍ତି ସେମାନେ ତ ଏମିତି ମନରୁ ଅନର୍ଗଳ ଗାଇ ଯାଉନଥିବେ ନା, ତ କିଛି ତ ସ୍କ୍ରିନ୍ରେ ଲେଖା ହେଇଥିବ କିମ୍ବା କିଛି ତ ଗୋଟେ ଆର୍ଟିକାଲ ବନାଉଥିବ। ଆଉ ଯଦି ବି ଯେଉଁମାନେ ବି ନ୍ୟୁଜ୍ କହୁଛନ୍ତି, ତ ମାନେ କିଛି ବିନା ସ୍କ୍ରିପ୍ଟରେ ତ କେବେ ବି କେହି କହିପାରୁନଥିବ। ତ ଏସବୁ ଭାବିକି ମୁଁ ଭାବିଲି ଯେ ନାଇଁ, ଡେଫିନେଟଲି କିଛି ଗୋଟେ ଆର୍ଟିକାଲ ଥିବ ଆର। ତ ଏଇ ଯେଉଁ ଆର୍ଟିକାଲ ମୁଁ କେମିତି ଜାଣିବି, କେଉଁଠୁ ମିଳିବ ଏ ଆର୍ଟିକାଲ? ତାପରେ ମୁଁ ଗୁଗୁଲ୍ କ୍ରୋମ୍ରେ ଯାଇକି ସର୍ଚ୍ଚ କଲି odishanews.com, Odisha news video, Odisha news article, ବହୁତ ସାରା ମାନେ ୱେବ୍ ପେଜ୍ ଗୁଡ଼ାକ ସବୁ ଆସିଗଲା। ବହୁତ ସାରା ୱେବସାଇଟ୍ ଆସିଲା, ଧରିତ୍ରୀ ନ୍ୟୁଜ୍ ଆସିଲା, ସମ୍ବାଦ ଆସିଲା, ପ୍ରମେୟ, ସମାଜ, ବହୁତ ସାରା ଆସିଲା। ତ ସେଗୁଡ଼ାକ ଭିତରୁ ମୁଁ ନ୍ୟୁଜ୍ କଲେକ୍ଟ କରିବା ଷ୍ଟାର୍ଟ କରିଥିଲି। କିନ୍ତୁ ପ୍ରକୃତରେ ମୁଁ 99% ବେଶୀ ଗୋଟିଏ ଆପ୍ଲିକେସନକୁ ପ୍ରାୟୋରିଟି ଦିଏ। ସେ ଗୋଟିଏ ଆପ୍ଲିକେସନ ସାହାଯ୍ୟରେ ହିଁ ମୁଁ ଖବର ସଂଗ୍ରହ କରୁଥିଲି ଆଉ ଭିଡ଼ିଓ ବନାଉଥିଲି, ଯେଉଁଟାକି top 20 breaking news। Top 20 breaking news ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ ଏଇଭଳିଆ। ଆଉ ନହେଲେ ନର୍ମାଲ ବ୍ରେକିଂ ନ୍ୟୁଜ୍, ଯେଉଁ ଆମର ପାଣିପାଗ ସୂଚନା ହେଉ କିମ୍ବା ଲକଡାଉନ୍ ଆସିଲା କିମ୍ବା କୌଣସି ଗୋଟେ ମାନେ ଟ୍ରାଫିକ୍ ନିୟମ ବଦଳିଲା କିମ୍ବା ସରକାରଙ୍କର କେଉଁ ଗୋଟେ ନୂଆ ଯୋଜନା ଆସିଲା, ତ ଏଇ ଟାଇପ୍ର, ନହେଲେ କାଳିଆ ଯୋଜନା ଆସିଲା କି ଯାହା ବି, ସେଗୁଡ଼ା ସେପାରେଟ୍ ସେପାରେଟ୍ ମାନେ ଗୋଟେ ସ୍ପେସିଫିକ୍ ନ୍ୟୁଜ୍ ଅଲଗା ଅଲଗା ଗୋଟେ ଗୋଟେ କାଟାଗୋରୀର, ମାନେ 2 ମିନିଟିଆ 3 ମିନିଟିଆ, ସେଗୁଡ଼ା ମଧ୍ୟ ବନେଇ ପାରିବେ। ତ ମୁଁ ଆର୍ଟିକାଲ ଗୁଡ଼ାକ ସେଇ ଆପ୍ଲିକେସନ୍ ହିଁ କଲେକ୍ଟ କରୁଥିଲି। ଆଉ ସେଇ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରେ ଆଉ ଗୋଟେ ବୟା ମାଇକ୍ ସାହାଯ୍ୟରେ ଆଉ ଫୋନ୍ ସାହାଯ୍ୟରେ କେବଳ ଭଏସ୍ ଓଭର୍ ଭିଡ଼ିଓ କରିକି ମୁଁ ବହୁ ମାତ୍ରାରେ ପଇସା ଇନକମ୍ କରିଥିଲି ନ୍ୟୁଜ୍ ଚ୍ୟାନେଲ୍ରୁ। ଆପଣମାନଙ୍କୁ ବହୁତ ଥର କହିଛି, ଆଉ ଏ ଭିଡ଼ିଓରେ କହିବା ପାଇଁ ମୁଁ ଜରୁରୀ ମନେ କରୁନି। ତ ଆପଣମାନେ ବି ବହୁ ମାତ୍ରାରେ ପଇସା ଇନକମ୍ କରିପାରିବେ କେବଳ ସେଇ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରୁ ନ୍ୟୁଜ୍ କଲେକ୍ଟ କରିକି। ସେ ଆପ୍ଲିକେସନ୍ ଆପଣମାନଙ୍କୁ ବହୁତ ସାରା ୱେବସାଇଟ୍ ମିଳିଯିବ। ବହୁତ ସାରା ୱେବସାଇଟ୍ ମାନେ କ'ଣ, ବହୁତ ସାରା ବଡ଼ ବଡ଼ ଚ୍ୟାନେଲ୍ର ଆର୍ଟିକାଲ ମିଳିଯିବ, ଯାହା ଥ୍ରୋରୁ ଆପଣମାନେ ପଢ଼ିବେ। ପଢ଼ିକି ନ୍ୟୁଜ୍ ଯଦି ସଠିକ୍ ଭାବରେ ଆପଣ ପଢ଼ିପାରିବେ, ଆଉ ଯଦି ଆପଣ ତାକୁ ଭଏସ୍ ଓଭର୍ ଭିଡ଼ିଓ କରିବେ ହେବ, ଆଉ ଯଦି ଭଏସ୍ ଓଭର୍ ଭିଡ଼ିଓ ନ କରିବେ, ଯଦି ଫେସ୍ ଦେଖିବା ପାଇଁ ବି ଚାହୁଁଥିବେ, ତାହେଲେ ବି ଆପଣମାନେ କରିପାରିବେ। ବାସ୍ ଲ୍ୟାପଟପ୍ରେ ସେ ଯେଉଁ ଆର୍ଟିକାଲକୁ ଆପଣମାନେ ପଢ଼ିବେ ଆଉ କ୍ୟାମେରାକୁ ଅନେଇକି କହିବେ, ବାସ୍ ସେତିକି କାମ। ତ ଏବେ ମୁଁ ଆପଣଙ୍କୁ କହିବି ସେ ଆପ୍ଲିକେସନଟା କ'ଣ, ଆଉ ତାକୁ କେମିତି ଇନଷ୍ଟଲ୍ କରିବେ, ସେଥିରେ କେମିତି ରେଜିଷ୍ଟ୍ରେସନ୍ କରିବେ, ଆଉ କେମିତି ସେଥିରେ ଆପଣମାନେ ନ୍ୟୁଜ୍ ପାଇବେ। ଖାଲି ସେ ଆପ୍ଲିକେସନଟା ଇନଷ୍ଟଲ୍ କରିଦେଲେ ବି ହେବନି, ସେଥିରୁ ନ୍ୟୁଜ୍ ପାଇବା ପାଇଁ ପଡ଼ିବ, ଆମକୁ ଜାଣିବା ପାଇଁ ପଡ଼ିବ ଯେ ଠିକ୍ ନ୍ୟୁଜ୍ଟା କେଉଁଟା। ତ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କିଛି ନାହିଁ, ଭିଡ଼ିଓଟାକୁ ଶେଷ ଯାଏଁ ଦେଖ। ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଅନ୍ କରିଦେଉଛି। ଓକେ, ସ୍କ୍ରିନ୍ ଚାଲିଲାଣି, ଦେଖନ୍ତୁ। ତ ଫାର୍ଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ମୁଁ ପ୍ଲେ ଷ୍ଟୋରକୁ ଯାଉଛି, ୱେଟ୍, ପ୍ଲେ ଷ୍ଟୋରକୁ ଆସିଗଲି। ଏଠି ସର୍ଚ୍ଚ କରିବେ ଡେଇଲି ହଣ୍ଟ। ଡେଇଲି ହଣ୍ଟ ଆସିଗଲା। ଏଇଟା ସାଧାରଣତଃ ପ୍ରାୟ ଜଣଙ୍କ ମୋବାଇଲରେ ଅଟୋମେଟିକାଲି ଇନଷ୍ଟଲ୍ ହେଇକି ଥାଏ। ଏବେ ଯେଉଁମାନଙ୍କର ବି ନୂଆ ଫୋନ୍ ଆସୁଛି, ଯେଉଁମାନେ ବି ନୂଆ ଫୋନ୍ କିଣୁଛନ୍ତି, ଦେଖିଥିବେ ସେମାନଙ୍କ ଫୋନ୍ରେ ଅଟୋମେଟିକାଲି ଡେଲି ହଣ୍ଟ ଥାଉଛି, ହେଲା, ମାନେ ଡିଫଲ୍ଟ ଆପ୍ ଏଇଟା। ଓକେ, ବଟ୍ ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଏମିତି ପ୍ଲେ ଷ୍ଟୋର୍ ଯିବେ, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାକୁ ଫୋନ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିବେ କିମ୍ବା ଆପଣମାନଙ୍କର ଯେଉଁ ଗୁଗଲ୍ ଆକାଉଣ୍ଟ ଯେଉଁ ଥିବ ସେ ଆକାଉଣ୍ଟ ସାହାଯ୍ୟରେ ମଧ୍ୟ ଆପଣମାନେ ଆକୁ ଲଗ୍ଇନ୍ କରିପାରିବେ। ମାନେ ଗୁଗଲ୍ ଆକାଉଣ୍ଟରେ ଯେଉଁଟା ବି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯଦି ଖୋଲିଥିବେ ନା, ତା ଥ୍ରୁରୁ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ। ତ ବର୍ତ୍ତମାନ ଆମର ଇନଷ୍ଟଲ୍ ହେଇଗଲା, ଏବେ ଆମେ ଓପେନ୍ କରିବା। ଦେଖନ୍ତୁ, ଓପେନ୍ ଚାଲିଛି। ଏଠି ଦେଖନ୍ତୁ, ସିଲେକ୍ଟ your language ଆସିଲା। ତ ଆମେ ଲାଙ୍ଗୁଏଜ୍ ସିଲେକ୍ଟ କରିବା, ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ର ନ୍ୟୁଜ୍ ଦରକାର। ଏଇଟା ଦେଖନ୍ତୁ ହିନ୍ଦୀ ଅଛି, ଆଉ ଏଇଟା କି ଲାଙ୍ଗୁଏଜ୍ ମୁଁ ଜାଣିନି, ତେଲୁଗୁ ହେଇଥିବ ସାୟଦ। ଏଗୁଡ଼ା ସବୁ କ'ଣ? ଏଇଟା ଦେଖନ୍ତୁ ମରାଠୀ। ଦେନ୍ ଦେଖନ୍ତୁ ଏଇଠି ଓଡ଼ିଆ ଅଛି, ଆମ ଓଡ଼ିଆ। ବାସ୍, ସିମ୍ପଲି ଓଡ଼ିଆ ଉପରେ ଟଚ୍ କଲି, ଆସିଗଲା। ବଟ୍ ଏଠି ଦେଖନ୍ତୁ ଲାଙ୍ଗୁଏଜ୍ ଗୁଡ଼ାକ ଓଡ଼ିଆ ସବୁ ହେଇଯାଇଛି। ଉପରେ ଦେଖନ୍ତୁ ନ୍ୟୁଜ୍, ଫୁଟବଲ୍, କ୍ରିକେଟ୍, ଫଲୋଇଂ ଏଗୁଡ଼ା ସବୁ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। ତ ଏଇସବୁ ଯେଉଁ ଓଡ଼ିଆ ଲେଖା ଗୁଡ଼ାକୁ ମୁଁ ଇଂଲିଶ କରିଦେବି, କାହିଁକିନା ଦେଖନ୍ତୁ ଓଡ଼ିଆରେ ଲେଖିଲେ ଆକ୍ଚୁଆଲି ଓଡ଼ିଆ ଆମର ବହୁତ କଷ୍ଟ। ଯଦି ଗୋଟେ ହିନ୍ଦୀ ପିଲା କିମ୍ବା ଗୋଟେ ତେଲୁଗୁ ପିଲାକୁ ତାକୁ ଆମେ ଓଡ଼ିଆ ଶିଖେଇବା ନା, ଦେଖିବ ତାକୁ ଶିଖିବା ପାଇଁ ବହୁତ କଷ୍ଟ ହେବ। ବଟ୍ ଆମେ ଓଡ଼ିଆ ପିଲା ହିନ୍ଦୀ ଇଜିଲି ଶିଖିପାରିବା, ତେଲୁଗୁ ବି ଶିଖିପାରିବା, କିନ୍ତୁ ଆମ ଲାଙ୍ଗୁଏଜ୍ ସେମାନେ ଶିଖିବା ପାଇଁ ତାଙ୍କୁ ବହୁତ କଷ୍ଟ ହେବ। ଆମ ଓଡ଼ିଆ ସତରେ ବହୁତ କଷ୍ଟ। ଓଡ଼ିଆର ଯେଉଁମାନେ ଓଡ଼ିଆ କିପ୍ୟାଡ଼୍ ଫୋନ୍ରେ ବି ଦେଖିବେ, ଓଡ଼ିଆରେ ଯଦି ଲାଙ୍ଗୁଏଜ୍ କରିଦେବେ ଆପଣ ଫୋନ୍ ଚଲେଇ ପାରିବେନି ଟୋଟାଲ୍। ମାନେ ପୁରା ବହୁତ ସାରା ଏତେ ଶୁଦ୍ଧ ୱାର୍ଡ଼ରେ ସବୁ ଥିବ, ମାନେ ଆପଣ ସେ ଶୁଦ୍ଧ ୱାର୍ଡ଼ଟା କ'ଣ ଜାଣିନଥିବେ। ଟ୍ରୁ ଫ୍ୟାକ୍ଟ ଏଇଟା, ସତ କଥା ଏଇଟା। ଆପଣମାନେ ନିଜେ ବି ଫିଲ୍ କରିଥିବେ। କେତେବେଳେ ମୋବାଇଲ ସେଟିଂକୁ ଯାଇକି ଓଡ଼ିଆ ଲାଙ୍ଗୁଏଜ୍ କରିଦିଅନ୍ତୁ, ଆପଣ ବାୟା ପଡ଼ିଯିବେ, ମାନେ କହିବେ କ'ଣ ହେଲା, ମୁଁ କ'ଣ କରିଦେଲି, ମୋ ମୋବାଇଲ କ'ଣ ସବୁ ଛିପିଦେଲି, ଏମିତି ଭାବିବେ। ଠିକ୍ ଅଛି, ତ ମୁଁ ଆକୁ ବର୍ତ୍ତମାନ ଏବେ ଇଂଲିଶ କରିଦେବି। ତ ଏଠି ଟଚ୍ କଲା ପରେ ଓଡ଼ିଆ ଅଛି, ଏଠି ଇଂଲିଶ କରିଦେବା, ଓଡ଼ିଆଟାକୁ ଅଫ୍ କରିଦେବା, ଇଂଲିଶ କରିଦେଲେ ତ ଇଂଲିଶ ହେଇଗଲା। ଏଠି ଯେଉଁମାନେ ଇଂଲିଶ ବୁଝିପାରୁନାହାନ୍ତି ସେମାନେ ଓଡ଼ିଆରେ କରିବେ। ମୁଁ ଇଂଲିଶ ବୁଝିପାରୁଛି, ଓଡ଼ିଆ ବି ବୁଝିପାରୁଛି, ସୋ ସେଥିପାଇଁ ମୁଁ ଇଂଲିଶ କରିଦେଲି। ବଟ୍ ମୋତେ ନ୍ୟୁଜ୍ କ'ଣ ଦରକାର? ମୋତେ ନ୍ୟୁଜ୍ଟା ଓଡ଼ିଆରେ ଦରକାର। ଦେଖନ୍ତୁ ଏ ଆପ୍ଲିକେସନଟା ତ ସବୁଗୁଡ଼ାକ ଇଂଲିଶରେ ଶୋ କରିବ, ବଟ୍ ମୋତେ ନ୍ୟୁଜ୍ଟା ତ ଓଡ଼ିଆରେ ଦରକାର ନା। ତ ମୁଁ କ'ଣ କରିବି ନା, ଏଇଠି ଦେଖନ୍ତୁ, ଏଇଠି ହୋମ୍ ଅଛି, ଏଇଠି ସର୍ଚ୍ଚ ଅଛି। ଏଠି ଆପଣ ସର୍ଚ୍ଚ କରିପାରିବେ, ଯାହା ବି ସର୍ଚ୍ଚ କରିପାରିବେ। ମୁଁ ଏଠି ସର୍ଚ୍ଚ କରିବି ଓଡ଼ିଆ ନ୍ୟୁଜ୍। ମନେକର ସର୍ଚ୍ଚ କଲି ଓଡ଼ିଆ ନ୍ୟୁଜ୍, ସର୍ଚ୍ଚ କଲି, ଦେଖନ୍ତୁ ଏଠି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆସିଯାଉଛି। ହେଲା, ନ୍ୟୁଜ୍ ଉପରେ ମୁଁ ଟଚ୍ କଲି, ଅଲ୍ ଥିଲା, ନ୍ୟୁଜ୍ ଉପରେ ମୁଁ ଟଚ୍ କଲି, ଦେଖନ୍ତୁ ସବୁ ଇଂଲିଶ ନ୍ୟୁଜ୍ ଗୁଡ଼ାକ ଆସୁଛି। ହେଲା, ଭିଡ଼ିଓ ବି ଯିବା, ଦେଖନ୍ତୁ ଖାଲି ଇଂଲିଶ ଭିଡ଼ିଓ ଗୁଡ଼ାକ ଆସୁଛି। ହେଲା, ତ ଏଇସବୁ ଭିଡ଼ିଓ ଗୁଡ଼ାକର ଲାଙ୍ଗୁଏଜ୍ ଓଡ଼ିଆ କେମିତି ହେବ, ଏଇସବୁ ଆର୍ଟିକଲ୍ ଗୁଡ଼ା ବି ଓଡ଼ିଆରେ କେମିତି ଆମେ ପାଇବା, ଠିକ୍ ଅଛି ନା? ତ ଆକୁ ଆମେ କ'ଣ କରିବା, ସିମ୍ପଲି ମୁଁ ବେକ୍ କରୁଛି। ଏଠି ଦେଖନ୍ତୁ ଭିଡ଼ିଓ ଅଛି, ୟା ଉପରେ କ୍ଲିକ୍ କରିବେ। ଏଠି ଫର୍ you ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ଭାଇରାଲ୍ ଭିଡ଼ିଓ ଯେଉଁଗୁଡ଼ାକ ଟ୍ରେଣ୍ଡିଂ ଚାଲିଥିବ। ତ ୟାକୁ ନେଇ ମଧ୍ୟ ଆପଣମାନେ ଭିଡ଼ିଓ ବନେଇ ପାରିବେ। ଠିକ୍ ଅଛି, ଦେଖିଥିବେ ଫାକ୍ଟ ଭିଡ଼ିଓ ଗୁଡ଼ାକ ଛାଡ଼ୁନାହାନ୍ତି, ମାନେ ମୁଁ କହିବି ଆପଣମାନଙ୍କୁ କେମିତି ଭାଇରାଲ୍ ଭିଡ଼ିଓ ବନେଇବେ। ମାନେ ଲେଖିଦେଇଥିବେ, ଆକ୍ଚୁଆଲି ସେ ଭିଡ଼ିଓଟା ଭାଇରାଲ୍ ହେଇନଥିବ, ବଟ୍ ଆପଣ ଥମ୍ବନେଲ୍ରେ ଏମିତି ଲେଖିବେ ଭାଇରାଲ୍ ହେଲା ଭିଡ଼ିଓ, ଦେଖନ୍ତୁ ଏଇ ଭିଡ଼ିଓ ଭାଇରାଲ୍ ଚାଲିଛି, ମାନେ ଏମିତି କହୁଛି ଆପଣମାନଙ୍କୁ, ଏକ୍ଜାମ୍ପଲ୍ ଦେଉଛି। ନ୍ୟୁଜ୍ ଚ୍ୟାନେଲ୍ ମିନ୍ସ ଭାଇ କ୍ଲିକ୍ ବାଇଟ୍ କରିବା ପାଇଁ ପଡ଼ିବ। ତ ଆମକୁ କ'ଣ କରିବାର ଅଛି ନା, ଏଇଠି ଦେଖନ୍ତୁ ଲାଷ୍ଟ ଅପସନ୍ଟା, ୟାକୁ ଟଚ୍ କରିବେ। ଟଚ୍ କଲା ପରେ ଏଠି ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଠି ଦେଖନ୍ତୁ ମୋର ଜାଗ୍ରତ ଟିଭି ଲଗ୍ଇନ୍ ହେଇକି ଅଛି। ତ ଆପଣଙ୍କର ଲଗ୍ଇନ୍ ହେଇନଥିବ, ତ ବର୍ତ୍ତମାନ ମୁଁ ଆକୁ ଲଗ୍ ଆଉଟ୍ କରିଦେଉଛି। ୱେଟ୍ କରନ୍ତୁ, ମୁଁ ଆକୁ ଲଗ୍ ଆଉଟ୍ କରିଦେଉଛି। ଆପଣଙ୍କର ଲଗ୍ଇନ୍ ନଥିବ, ଆପଣ କେମିତି ତାକୁ ଲଗ୍ଇନ୍ କରିବେ? ତ ସିମ୍ପଲି ପ୍ରୋଫାଇଲ୍ ଆଇକନ୍କୁ ଟଚ୍ କଲା ପରେ ପ୍ରୋଫାଇଲ୍କୁ ଗଲା ପରେ ଆପଣଙ୍କୁ ଏମିତି ଶୋ କରିବ। ଦେଖନ୍ତୁ ଆଡ୍ your name ଦେଇଛି, ଲଗ୍ଇନ୍ ଦେଇଛି। ତ ଆପଣଙ୍କୁ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ତଳେ ଆପଣମାନଙ୍କୁ ଲେଖା ହେଇଥିବ, ଦେଖନ୍ତୁ ସାଇନ୍ ୱିଥ୍ ମୋବାଇଲ୍ ନମ୍ବର ଦେଇଛି। ଆପଣମାନେ ସାଇନ୍ କରିପାରିବେ ମୋବାଇଲ୍ ନମ୍ବର ସାହାଯ୍ୟରେ, ୱିଥ୍ ଫେସବୁକ୍ ସାହାଯ୍ୟରେ ମଧ୍ୟ ଲଗ୍ଇନ୍ କରିପାରିବେ, ନଚେତ୍ ଆପଣମାନେ ଗୁଗଲ୍ ସାହାଯ୍ୟରେ ମଧ୍ୟ ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ଗୁଗଲ୍ ସାହାଯ୍ୟରେ କରିବି, କାହିଁକିନା ମୋର ଜାଗ୍ରତ ଟିଭି ଚ୍ୟାନେଲ୍ ଗୋଟେ ଅଛି, ନ୍ୟୁଜ୍ ଚ୍ୟାନେଲ୍ଟା, ତ ମୁଁ ତାକୁ ଏଇଠି ଲଗ୍ଇନ୍ କରିବି। ତ ସାଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିବି। ଦେନ୍ ମୋର ଯେଉଁ ଜାଗ୍ରତ ଟିଭି ଅଛି, ମୁଁ ଜାଗ୍ରତ ଟିଭିଟାକୁ ଲଗ୍ଇନ୍ କରିବି। ଯଦି ଆପଣଙ୍କର କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ ନଥିବ କିମ୍ବା କିଛି ବି ଯଦି ଆପଣଙ୍କର ଗୁଗଲ୍ ଆକାଉଣ୍ଟ ନଥିବ, ତ ଆପଣ ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର କୌଣସି ବି ଗୁଗଲ୍ ଆକାଉଣ୍ଟ ଅଛି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଥ୍ରୁରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ, କି କିଛି ବି ପ୍ରୋବ୍ଲେମ୍ ନାହିଁ।
ଠିକ୍ ଅଛି। ଦେନ୍ ଏଠି କ'ଣ କରିବେ, ମୁଁ ବେକ୍ କରୁଛି। ଦେନ୍ ଏଠି ଆପଣ ସର୍ଚ୍ଚ କରିବେ ନ୍ୟୁଜ୍, ହେଲା, ଓଡ଼ିଆ ନ୍ୟୁଜ୍। ଓଡ଼ିଆ ନ୍ୟୁଜ୍ ସର୍ଚ୍ଚ କଲା ପରେ ଦେଖିବେ ବହୁତ ସାରା ନ୍ୟୁଜ୍ ଆସିଯିବ। କୌଣସି ଗୋଟିଏ ନ୍ୟୁଜ୍ 18 ଓଡ଼ିଆ, ଏଇଟା ମୁଁ ବେକ୍ କରୁଛି। ଗୋଟେ ଡିପଲି ଭାବନ୍ତୁ, ଓଡ଼ିଆରେ ଆମର କେଉଁ କେଉଁ ନ୍ୟୁଜ୍ ବେଶୀ ଫେମସ୍ ଅଛି? ଫେମସ୍ ଅଛି କ'ଣ? OTV। ଆମେ ସର୍ଚ୍ଚ କରିବା OTV। OTV ଆସିଲା, ୟାକୁ ଟଚ୍ କରିବା, ଫଲୋ କରିବା। ପୁଣି ରିଫ୍ରେଶ୍ ମାରିଲି, ମୁଁ OTV କଲି। ଦେଖନ୍ତୁ, OTVକୁ ମୁଁ ଫଲୋ କଲି ଏବେ, ହେଲା। ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି ମୋର। ତାପରେ ଯିବା କନକ ନ୍ୟୁଜ୍। ଗୋଟେ ମିନିଟ୍। କନକ ନ୍ୟୁଜ୍, କନକ ନ୍ୟୁଜ୍କୁ ଆସିଲି। ଏଇଟା କନକ ନ୍ୟୁଜ୍, ତ ୟାକୁ ଫଲୋ କରିଦେଲି। ତ ଦୁଇଟା ନ୍ୟୁଜ୍ ଚ୍ୟାନେଲ୍କୁ ମୁଁ ଫଲୋ କଲି। ତ ଆହୁରି ମଧ୍ୟ ଆପଣମାନଙ୍କର ଯେଉଁଟା ମନ ଥିବ, ଦେଖନ୍ତୁ, ଧରିତ୍ରୀ ନ୍ୟୁଜ୍ ମୋର ମନ ଅଛି। ଧରିତ୍ରୀ ନାହିଁ, ଏଠି ଶୋ କରୁନି। ଧରିତ୍ରୀ, ଧରିତ୍ରୀ ଉପରେ ଟଚ୍ କଲି, ଆସିଗଲା। ଏ ସରି, ଫଲୋ ଥିଲା, ଫଲୋଇଂ କରିଦେଲେ, ହେଲା, ଫଲୋ ହେଲା। ଏଇଠି ଦେଖନ୍ତୁ, ଆର୍ଟିକାଲ ଗୁଡ଼ାକ ସବୁ ଆସୁଛି ନା, ଓଡ଼ିଆର ଆର୍ଟିକାଲ ଗୁଡ଼ାକ ଆସୁଛି। ଧରିତ୍ରୀ ଏଇଟା ହେଲା, ମୁଁ ବେକ୍ କରିଦେଲି। ଯେଉଁ ଯେତିକି ଆପଣ ଫଲୋ କଲେ ସେଗୁଡ଼ା ସବୁ ଆପଣଙ୍କର ଫଲୋ ଲିଷ୍ଟରେ ଥିବ। କେମିତି ଜାଣିବେ? ଏଇଠି ତ ଦେଖନ୍ତୁ, ତଳେ ଲାଷ୍ଟ ଆଇକନ୍ଟା ଯେଉଁ ଅଛି ତାକୁ ଟଚ୍ କରିବେ, ପ୍ରୋଫାଇଲ୍ ଆଇକନ୍ଟାକୁ ଟଚ୍ କରିବେ। ଦେନ୍ ପ୍ରୋଫାଇଲ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଦେଖନ୍ତୁ, 6 ଫଲୋଇଂ ଅଛି ମୋର। ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଦେଖନ୍ତୁ, ମୁଁ ଏତିକି ଜଣ ଫଲୋ କରିଛି। ମାନେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ମୁଁ ଦେଖାଉଛି, ମୁଁ ଏତିକି ଜଣ ଫଲୋ କରିଛି। ତ ସିମ୍ପଲି ମୁଁ କନକ ନ୍ୟୁଜ୍କୁ ଯିବି, ନହେଲେ ମୁଁ ଧରିତ୍ରୀକୁ ଯାଉଛି, ହେଲା। ଦେଖନ୍ତୁ, କନକ ନ୍ୟୁଜ୍ରେ କିଛି ଶୋ କରୁନି, ମୋର ଇଣ୍ଟରନେଟ୍ ସ୍ଲୋ ଅଛି ବୋଲି, ନହେଲେ ଶୋ କରନ୍ତା। ଏଠି ମୁଁ ଧରିତ୍ରୀକୁ ଆସିଲି। ଏଠି ଦେଖନ୍ତୁ, ଆପଣଙ୍କୁ ଏମିତି ଶୋ କରୁଥିବ, ଯେଉଁଟା ବି ଆପଣ ଯାଇ କ୍ଲିକ୍ କରିବେ ନା, ଏମିତି ସବୁ ଆପଣଙ୍କୁ ଶୋ କରୁଥିବ। ଧରିତ୍ରୀକୁ ଆସିଲା ପରେ ଏଠି ଦେଖନ୍ତୁ, ହୋମ୍, ରାଜ୍ୟ, ଜାତୀୟ, ମେଟ୍ରୋ, ଆନ୍ତର୍ଜାତୀୟ, ଖେଳ, ହେଲା, ଫୁରସତ। ତାପରେ ଦେଖନ୍ତୁ, ସମ୍ପାଦକୀୟ, ବାଣିଜ୍ୟ, ଜୀବନଚର୍ଯ୍ୟ। ଜୀବନଚର୍ଯ୍ୟ ମାନେ ରାଶିଫଳ, ଏଗୁଡ଼ା ସବୁ ହେଲା, ଡେଙ୍ଗୁ ସତର୍କ। ଦେଖନ୍ତୁ, ବହୁତ ସାରା ଆର୍ଟିକାଲ ଅଛି। ମାନେ ଗୋଟିଏ ଗୋଟିଏ ଆର୍ଟିକାଲକୁ ନେଇକି ଆପଣମାନେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ଦେଖନ୍ତୁ, ଏଇଟା ମୁଁ କ'ଣ କଲି ଏବେ, ସମ୍ବଲପୁରକୁ ଆସିଲା ପରେ ଦେଖନ୍ତୁ, ହୀରାକୁଦରେ 20 ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଡ଼ଲାଇନ୍। ଦେଖନ୍ତୁ, ଦୁର୍ଦ୍ଦଶାରେ ଜୀବନ, ଲଗାଣ ବର୍ଷା କଲା ବାସହରା, ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 5ଟି ଗେଟ୍। ଏଇଟା ବ୍ରେକିଂ ନ୍ୟୁଜ୍। ତ ଏଇଭଳିଆ ଆପଣମାନେ ବନେଇ ପାରିବେ। ଏଇଟା ହେଲା ହେଡ଼ଲାଇନ୍। ଆପଣଙ୍କୁ ଆର୍ଟିକାଲକୁ କେମିତି ସେଭ୍ କରିବେ ଫାଷ୍ଟ ଶୁଣନ୍ତୁ। ଏଇଟା ଗୋଟେ ଆର୍ଟିକାଲଟା ହେଲା। ଗୋଟେ ମିନିଟ୍। ଯଦି ଆପଣମାନେ ଏମିତି ନ୍ୟୁଜ୍ ନ କରିକି, ମାନେ ଡାଇରେକ୍ଟ ଓଡ଼ିଆ ନ୍ୟୁଜ୍ କେବଳ ଏଇଠି ରିଫ୍ରେଶ୍ ମାରିଲା ବେଳେ କେବଳ ଓଡ଼ିଆ ନ୍ୟୁଜ୍ ଯଦି ଶୋ କରିବା ପାଇଁ ଆପଣ ଚାହାନ୍ତି, କ'ଣ କରିବେ? ସିମ୍ପଲି ଏଠି ଟଚ୍ କରିବେ। ଟଚ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଇ ଯେଉଁ ଦେଖନ୍ତୁ ଆପ୍ ଲାଙ୍ଗୁଏଜ୍ ଅଛି, ଆପ୍ ଲାଙ୍ଗୁଏଜ୍କୁ ଯିବେ, ଇଂଲିଶ କରିଦେବେ। ବଟ୍ ନ୍ୟୁଜ୍ ଲାଙ୍ଗୁଏଜ୍କୁ ଯିବେ, ଏଠି ଇଂଲିଶ ଅଛି, ଓଡ଼ିଆ କରିଦେବେ, ଇଂଲିଶଟା ଅଫ୍ କରିଦେବେ। ଓକେ, ଅଫ୍ ହେଇଗଲା, ଓଡ଼ିଆ ରହିଲା। ବେକ୍ କଲି, ବେକ୍ କଲି। ଏବେ ଦେଖନ୍ତୁ, ରିଫ୍ରେଶ୍ କରିବି, ସବୁ ଓଡ଼ିଆ ଆସିବ। ଦେଖନ୍ତୁ, ଆସିଗଲା, ସବୁ ଓଡ଼ିଆ ଆସିଲା। ଏବଂ ଯେତେ ରିଫ୍ରେଶ୍ କରିବି ସବୁ ନୂଆ ନୂଆ ସବୁ ଗୋଟେ ଗୋଟେ ନ୍ୟୁଜ୍ ଆସିବ। କିନ୍ତୁ ଆପଣମାନଙ୍କୁ ଜାଣିବାର ଅଛି ଯେ ନ୍ୟୁଜ୍ଟା କେବେ ଅପଡ଼େଟ୍ ହେଇଛି। ମନେକର ଏଇ ନ୍ୟୁଜ୍ଟା ବି ମୋ ସାମ୍ନାକୁ ଆସିଲା ଭାସ୍କର ନ୍ୟୁଜ୍ର। ଆକୁ ଟଚ୍ କରିବି। ଟଚ୍ କଲା ପରେ ଏଠି ଦେଖନ୍ତୁ, ଡେଟ୍ ଲେଖା ହେଇଛି, ଟାଇମ୍ ଲେଖା ହେଇଛି, 6 ଅଗଷ୍ଟ 2023 2:33 PMରେ ଏଇଟା ଆର୍ଟିକାଲଟା ଅପଲୋଡ଼ ହେଇଛି। ଠିକ୍ ଅଛି। ଦେନ୍ ମୁଁ ବେକ୍ କରୁଛି, ବେକ୍ କରୁଛି। ତ ଆଉ କୌଣସି ଗୋଟେ ଯିବା, ମନେକର ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଯିବା। ଏଇଟା ନିଶା ଦେଇ ଲୁଟ୍, ଏଇଟା ମନେକର ଦେଖିବା। ଦେଖନ୍ତୁ, ଏଇଟା କନକ ନ୍ୟୁଜ୍ର 6 ଅଗଷ୍ଟ 2023 5:10 PM। ଏମିତି ଦେଖିକି ଆପଣଙ୍କୁ ନ୍ୟୁଜ୍ କରିବାର ଅଛି। ଆଉ ନ୍ୟୁଜ୍ଟା ପୁରୁଣା ହେଇଯାଇଥିବ, ଆପଣ ସେଇଟା କଲେ କିଛି ଫାଇଦା ନାହିଁ, ଲୋକ କେହି ବି ଦେଖିବେନି, କହିବେ କ'ଣ ବାସି ନ୍ୟୁଜ୍ ଗୁଡ଼ାକ ଦେଉଛ, ହେଲା ନା? ତ ଏମିତି ନ୍ୟୁଜ୍ ଦେବ ଯେଉଁଟାକି ଲୋକଙ୍କୁ ଭଲ ଲାଗିବ, ଟ୍ରେଣ୍ଡିଂ ଥିବ, ବ୍ରେକିଂ ଥିବ। ତ ଆମକୁ ମୁଁ ମନେକର ବର୍ଷା ନ୍ୟୁଜ୍ କରିବି, ରେଇନ୍ ଅପଡ଼େଟ୍। ତ ମୁଁ ଏଠି ସର୍ଚ୍ଚ କରିବି ରେଇନ୍ ଅପଡ଼େଟ୍, ରେଇନ୍ ନ୍ୟୁଜ୍, ହେଲା। ରେଇନ୍ ନ୍ୟୁଜ୍ ମୁଁ ସର୍ଚ୍ଚ କରିବି, ବହୁତ ସାରା ଆସିଯିବ। ଦେଖନ୍ତୁ, ଆସିଗଲା, ବହୁତ ସାରା ଆସିଗଲା। ବଟ୍ ଏଗୁଡ଼ା ସବୁ ଭିଡ଼ିଓ ଗୁଡ଼ାକ। ତ ଆମକୁ ଆର୍ଟିକାଲ ଦରକାର, ଆମେ ଆର୍ଟିକାଲ ଦେଖିକି ଆମେ ନ୍ୟୁଜ୍ କଲେକ୍ଟ କରିବା। ତ ମୁଁ ଏଇଠି ଲେଖିବି, ବେକ୍ କରିଦେବି, ମୁଁ ଏଠି ଲେଖିବି weather update। Weather update ଲେଖିଦେଲି, ଦେଖନ୍ତୁ ଆସିଲା, ହେଲା। ଏଇଟା ଗୋଟେ ଆର୍ଟିକାଲ ଆସିଲା ETV Bharat ଓଡ଼ିଆର, ହେଲା। ତ ବହୁତ ସାରା ଆର୍ଟିକାଲ ଆସିଯିବ। ନ୍ୟୁଜ୍କୁ ଯିବେ, ଅଲ୍ ଥିଲା, ନ୍ୟୁଜ୍କୁ ଗଲେ ଦେଖନ୍ତୁ ସବୁ ଆର୍ଟିକାଲ ହିଁ ଆସିବ।
ବହୁତ ସାରା ଆର୍ଟିକାଲ ଆସିଗଲା। ଦେଖନ୍ତୁ, କିଏ ଗୋଟେ ଲେଖିଛି ମାଡ଼ି ଆସୁଛି ବନ୍ୟା, ନ୍ୟୁଜ୍ 18 ଓଡ଼ିଶା। ଓକେ, ତ ମନେକର ୟା ଭିତରେ ଆମକୁ ଗୋଟେ ନ୍ୟୁଜ୍କୁ କଲେକ୍ଟ କରିବାର ଅଛି, ପଢ଼ିବାର ଅଛି ଆଉ ଭିଡ଼ିଓ ବନେଇବାର ଅଛି। ତ କେମିତି ଆମେ ବନେଇବା ନା, ମନେକର ଏଇଟା 3 ଦିନ ତଳେ, ଏଇଟା 2 ଦିନ ତଳେ, ଏଇଟା 2 ଦିନ ତଳେ, ୱାନ୍ ଡେ ଏଗୋ। ତ ଆମକୁ ଲାଟେଷ୍ଟ ଦେଖିବାର ଅଛି, ମାନେ ୱାନ୍ ଆୱାର ଏଗୋ କିମ୍ବା 2 ଆୱାର ଏଗୋ କେମିତି, ମାନେ ଆମେ କାଲି ପାଇଁ ଯଦି ସୂଚନା ଦେବା ଲୋକଙ୍କୁ, ତ ଲାଟେଷ୍ଟ ଅପଡ଼େଟ୍ ହେବା ଦରକାର। ତ 5 ଦିନର, 8 ଦିନର ଏଗୁଡ଼ା ଦେଲେ କିଛି ଫାଇଦା ନାହିଁ। ତ ସିମ୍ପଲି କ'ଣ କରିବେ ନା, ଉପରେ ସର୍ଚ୍ଚ କରିଦେବେ। ଉପରେ ସର୍ଚ୍ଚ କରିବେ, ଓଡ଼ିଆ ଲାଙ୍ଗୁଏଜ୍ କରିଦେବେ। କିବୋର୍ଡ଼ରେ ଆପଣମାନଙ୍କର ବର୍ଷା ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଯେଉଁଗୁଡ଼ାକ ଶିଖଉଛି ନା, ମୁଁ 100% ସିଓର ଆପଣମାନଙ୍କ ଅଲ୍ ଓଭର ଓଡ଼ିଶାରେ କେହି ବି ଶିଖେଇବେନି। ତ ଯଦି ଆପଣମାନେ ସତରେ ଦିଲସେ ମୋତେ ଭଲ ପାଆନ୍ତି ନା, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ, ଆଉ ପ୍ୟାରେ ସା ଗୋଟେ କମେଣ୍ଟ କରନ୍ତୁ ଏ ଭିଡ଼ିଓ ତଳେ। ଡେଫିନେଟଲି କମେଣ୍ଟ କରନ୍ତୁ, କେଉଁଠି ଦେଖୁଛନ୍ତି ପ୍ଲିଜ୍ କୁହନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି। ଠିକ୍ ଅଛି ନା? ତ ଆସିଗଲା ଏଇଟା। ଦେଖନ୍ତୁ, 8 ଘଣ୍ଟା ତଳେ ଅପଲୋଡ଼ ହେଇଛି। ଟଚ୍ କରିବେ ଆକୁ, ବାସ୍ ଏଇ ନ୍ୟୁଜ୍ଟାକୁ ଆମକୁ ପଢ଼ିବାର ଅଛି। ତ ସିମ୍ପଲି ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ସେଭ୍ ଷ୍ଟୋରି, ସେଭ୍ ଷ୍ଟୋରି ଉପରେ ଟଚ୍ କରିଦେବେ। ଯେଉଁମାନେ କଣ୍ଟିନ୍ୟୁସଲି ଦିନକୁ 10ଟା ନ୍ୟୁଜ୍ କରୁଥିବେ କିମ୍ବା ଟପ୍ 20 ବ୍ରେକିଂ ନ୍ୟୁଜ୍ କରୁଥିବେ, ସେମାନେ ଏମିତି ସେଭ୍ କରି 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 20ଟା ନ୍ୟୁଜ୍କୁ ସେଭ୍ କରିବେ। ତାପରେ ଯିବେ କେଉଁଠିକି ନା, ପ୍ରୋଫାଇଲ୍ ଆଇକନ୍କୁ ଯିବେ। ଏଠି ଟଚ୍ କରିବେ, ପ୍ରୋଫାଇଲ୍ ଆଇକନ୍କୁ ଯିବେ, ସେଭ୍କୁ ଯିବେ, ଦେନ୍ ସିରିଏଲ୍ 10ଟା ଯେଉଁ କରିଥିବେ, ସେ ସିରିଏଲ୍ 10ଟାକୁ ପଢ଼ିବେ, ଭଏସ୍ ଓଭର୍ ଦେବେ, ପଢ଼ିବେ, ସେଇଟା ଅଟୋମେଟିକାଲି ରେକର୍ଡ଼ ହେଇଯାଇଥିବ। ତାକୁ ନେଇକି ଆପଣମାନେ ପୁଣି ଥରେ ଏଡ଼ିଟିଂ କରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖିଲି ଆପଣମାନେ କେମିତି ନ୍ୟୁଜ୍ କଲେକ୍ଟ କରିବେ। ତ ଏମିତି ଆପଣମାନେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିକି ଏମିତି ଆର୍ଟିକାଲକୁ ଯିବେ, ଆର୍ଟିକାଲକୁ ଯାଇକି ଡାଇରେକ୍ଟ ମଧ୍ୟ ଏମିତି ଆପଣମାନେ ପଢ଼ିପାରିବେ। ତ ଏଇ ଯେଉଁ ଆର୍ଟିକାଲଟା ଆସିଲା, ଆକୁ ଆପଣମାନେ କେମିତି ପଢ଼ିବେ, ମାଇକ୍ କେମିତି କନେକ୍ଟ କରିବେ, କେମିତି ପଢ଼ିବେ, ଭଏସ୍ ଓଭର୍ ପାଇଁ କେଉଁ ଆପ୍ଲିକେସନ୍ ଦରକାର ରେକର୍ଡ଼ିଂ ପାଇଁ, ଆଉ ସାଉଣ୍ଡ କ୍ୱାଲିଟି କେମିତି ଇମ୍ପ୍ରୁଭ୍ କରିବେ, ଯେମିତି ପୁରା ଷ୍ଟୁଡ଼ିଓରେ କହିଲା ଭଳିଆ ଲାଗିବ, ତ ସେଇଭଳିଆ କେମିତି କରିବେ, ନ୍ୟୁଜ୍ଟାକୁ କେମିତି ପଢ଼ିବେ, ଯଦି ଜାଣିବା ପାଇଁ ଚାହାନ୍ତି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଶିଖେଇଦେବି ଆପଣମାନଙ୍କୁ କେମିତି ଆପଣମାନେ ନ୍ୟୁଜ୍ ପଢ଼ିବେ। ମାନେ ଯେମିତି ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଶଙ୍କା ରହିଛି, ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ, କୌଣସି ମୁହୂର୍ତ୍ତରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
वाह, क्या एक्टिंग कर रहा है! वाह, क्या एक्टिंग कर।
ଓଭର ହେଇଗଲା, ଓଭର କରି ନର୍ମାଲ ପଢ଼ିବେ।
समझ रहे हो?
ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିଛି। ଯଥା ସମ୍ବଲପୁର, ପିପିଲି ଏବଂ ଗୁଣପୁରରେ ସର୍ବାଧିକ 5 ମିଲିମିଟର ବର୍ଷା ମଧ୍ୟ ହେବ ବୋଲି କୁହାଯାଉଛି। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ମାନେ ଏଇଭଳିଆ ପଢ଼ିବା ପାଇଁ ପଡ଼ିବ। ତ କେମିତି କ'ଣ ପଢ଼ିବେ ତାକୁ ନେଇକି ନେକ୍ସଟ ଭିଡ଼ିଓରେ ବୁଝେଇଦେବି। କେମିତି ପଢ଼ିବା ସହିତ ରେକର୍ଡ଼ିଂ କରିବେ କେମିତି ସେମ୍ ଟାଇମ୍ରେ, ତାକୁ ନେଇକି ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ସେଥିପାଇଁ କାଲିର ଭିଡ଼ିଓକୁ ଦେଖିବା ପାଇଁ ଭୁଲିବେନି। ଭିଡ଼ିଓଟା ମୁଁ ବନେଇ ସାରିଲା ପରେ ସାଇଡ଼୍ରେ ଲଗେଇଦେବି, ଇନ୍ ସ୍କ୍ରିନ୍ରେ ଯାଇକି ଦେଖିନେବେ। ଠିକ୍ ଅଛି, ପ୍ଲେ ଲିଷ୍ଟରେ ମଧ୍ୟ ଲଗେଇଦେବି। ନ୍ୟୁଜ୍ର ଯେତେବେଳେ ସବୁଗୁଡ଼ାକ ଭିଡ଼ିଓ ମୁଁ ବନେଇଦେବି, ପ୍ଲେ ଲିଷ୍ଟ ବନେଇଦେବି, ପ୍ଲେ ଲିଷ୍ଟରେ ଲଗେଇଦେବି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କ'ଣ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ ନା ୟାର। ସବସ୍କ୍ରାଇବ୍ କରିବା ପାଇଁ ମାଗଣା, ଏଇଟା ପଇସା ଲାଗୁନି, କରିଦିଅନ୍ତୁ। ଘଣ୍ଟିକୁ ଦବେଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି ତ ପ୍ଲିଜ୍ ଯାଇ ଫଲୋ କରିଦିଅନ୍ତୁ। ଯେତେ ଜଲ୍ଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିବେ, ଯେତେ ଜଲ୍ଦି 100K ହେଇଯିବ, ସେତେ ଜଲ୍ଦି ଆମେ ସେଲିବ୍ରେସନ୍ କରିବା। ମୁଁ ଭାବିଛି ଭୁବନେଶ୍ୱର ଏ ବର୍ଷ ସେଲିବ୍ରେସନ୍ କରିବି ଆଉ ଆପଣମାନଙ୍କ ସହିତ ସେଲିବ୍ରେସନ୍ କରିବି। ମୁଁ ତ ଗାଁ ପିଲାମାନଙ୍କ ସହିତ ସେଲିବ୍ରେସନ୍ ବହୁତ ସାରା କରିଛି, ବଟ୍ ଆପଣମାନଙ୍କ ସହିତ କରିବା ପାଇଁ ଚାହୁଁଛି। ତ ପ୍ଲିଜ୍ ଯାଇକି ଇନଷ୍ଟାରେ ଫଲୋ କରନ୍ତୁ। ଇନଷ୍ଟା ହେଉଛି ୱାଇଏସ୍ ଦିଲୀପ। ଜଲ୍ଦି 100K କରିଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯାଇ 100K କରିଦିଅନ୍ତୁ। କରିଦେଲା ପରେ ବହୁତ ବଡ଼ ଗୋଟେ ସେଲିବ୍ରେସନ୍ କରିବା। ଠିକ୍ ଅଛି, ତ ବାସ୍ ଆଜି ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.